ମୃତ ସୌମ୍ୟାଶ୍ରୀଙ୍କ ପରିବାରକୁ ସହାୟତା ଘୋଷଣା। 20 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲେଶ୍ୱର ଫକୀରମୋହନ କଲେଜ ପୀଡ଼ିତା ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତ ସୌମ୍ୟାଶ୍ରୀଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 20 ଲକ୍ଷ ଟଙ୍କାର ସହାୟତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ଦିବଂଗତ ଆତ୍ମାର ସଦ୍ଗତି ପାଇଁ କାମନା କରିଛନ୍ତି। ଏଥିସହିତ ଘଟଣାର ଉପଯୁକ୍ତ ତଦନ୍ତ କରି ସମସ୍ତ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆମେ ତ ଭୋଗରାଇ ପଳାସିଆ ଗାଁରୁ ଲଗାତାର ଚିତ୍ର ଦେଖୁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହାୟତା ଘୋଷଣା କରିଛନ୍ତି, 20 ଲକ୍ଷ ଟଙ୍କାର ସହାୟତା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ। ୟା ସହିତ ଘଟଣାର ପୁରା ତଦନ୍ତ କରାଯିବ, ଯେଉଁମାନେ ଦୋଷୀ କଠୋରରୁ କଠୋର ଦଣ୍ଡବିଧାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ନିଶ୍ଚୟ ଦେଖନ୍ତୁ, ଯୋଉ ଅଭାବନୀୟ ଘଟଣା ଘଟିଲା, ଛାତ୍ରୀ ଜଣକ ଯେତେବେଳେ ମେଡିକାଲ ବେଡ୍ରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ତାଙ୍କର ବର୍ତ୍ତମାନ ଯୋଉ ମୃତ୍ୟୁ ହେଇଛି, ମୃତ୍ୟୁ ପରେ ବର୍ତ୍ତମାନ ଆମେ ମଧ୍ୟ ଅଛୁ ପଳାସିଆ ଗାଁରେ। ପଳାସିଆ ଗାଁର ଆପଣ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ରହିଛି। ପଳାସିଆ ଗାଁର ପୁରା ଶୋକାକୁଳ ପରିବେଶ, ସମସ୍ତଙ୍କ ଭିତରେ ସମସ୍ତେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି, ସମସ୍ତଙ୍କ ମନ ଏକ ପ୍ରକାର ଦୋହଲି ଯାଇଛି। କାହିଁକି ନା ଏଇ ଗାଁର ଯୋଉ ଝିଅ ଥିଲା, ଏକ ଲଢୁଆ ଝିଅ ଥିଲା, ସେ ଆଜି ଆଉ ନାହିଁ। ସେ ଯାଇଥିଲା କଲେଜକୁ ପାଠ ପଢିବା ପାଇଁ, ଭଲ ମଣିଷ ହେବା ପାଇଁ, କିନ୍ତୁ ଆଜି ତାଙ୍କର ସବୁ ଇଚ୍ଛା ମଉଳି ଯାଇଛି। ଆଜି ବର୍ତ୍ତମାନ ଯୋଉ ରହିଛି ତାଙ୍କ ଗାଁର ଶ୍ମଶାନ ରହିଛି, ଶ୍ମଶାନରେ ବର୍ତ୍ତମାନ ଲୋକମାନେ ଦେଖୁଛନ୍ତି, ଲୋକଙ୍କ ଭିତରେ ଭିଡ଼ ଦେଖିବାକୁ ମିଳୁଛି, ସମସ୍ତେ ଏକ ପ୍ରକାର ଭାଙ୍ଗି।
ଲଗାତାର ଆମେ ଦେଖୁଛେ କିଭଳି ଭାବରେ ଭିଡ଼ ଲାଗି ରହିଛି, ଶେଷକୃତ୍ୟ ସମ୍ପନ୍ନ ତ ହୋଇଛି। ଟିକେ ଅଟକେଇବି ଆପଣଙ୍କୁ, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରୁଛି। ତେବେ ଯେଭଳି ଭାବରେ ଆପଣ ସୂଚନା ଆପଣଙ୍କୁ ଦେଉଥିଲି ଯେ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା, ମୃତ ସୌମ୍ୟାଶ୍ରୀଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଏପଟେ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଦେହାନ୍ତକୁ ନେଇ ଗଭୀର ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏମ୍ସରେ ଚିକିତ୍ସିତ ହେଉଥିବା ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ଦେହାନ୍ତ ବିଷୟରେ ଜାଣି ଦୁଃଖିତ ଏବଂ ମର୍ମାହତ ବୋଲି କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ। ଏହା ସହିତ ଘଟଣାର ତଦନ୍ତ ମଧ୍ୟ କରାଯିବ ଏବଂ ତଦନ୍ତ କରାଯାଇ ଯେଉଁମାନେ ଦୋଷୀ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଦୀପ୍ତି, ଦେଖନ୍ତୁ, ଯୋଉ ଦୁଃଖଦାୟକ ଘଟଣା ଘଟିଛି, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ଦେହାନ୍ତ ଖବର ଶୁଣିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତା ସହିତ ତାଙ୍କର ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି। ଆଉ ସମ୍ପୃକ୍ତ ଘଟଣାରେ ଯୋଉ ଉପଯୁକ୍ତ ତଦନ୍ତ କରିକି ସମସ୍ତ ଦୋଷୀଙ୍କୁ ଆଇନ ଅନୁଯାୟୀ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଯୋଉ ତାଙ୍କ ପରିବାରକୁ, ଅର୍ଥାତ୍ ଛାତ୍ରୀଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20 ଲକ୍ଷ ଟଙ୍କାର ସହାୟତା ପ୍ରଦାନ ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଦୀପ୍ତି, ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ଘଟଣା ଘଟିଲା ସେତେବେଳେ ଦିଲ୍ଲୀରେ ଥିଲେ। ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ, ଯେହେତୁ ସେ ଏମ୍ସରେ ଟ୍ରିଟମେଣ୍ଟ ହଉଥିଲେ, ତେଣୁ ସେଥିପାଇଁ ଏମ୍ସ ଯାଇଥିଲେ। ସେଠି ମଧ୍ୟ ତାଙ୍କର ଚିକିତ୍ସା, ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ। ଆଉ ଏବେ ଯଦି ଆପଣ ଦେଖିବେ, ଯେତେବେଳେ ତାଙ୍କର ଦେହାନ୍ତ ହେଇଛି, ଏ ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଏ ଘଟଣାରେ ଯୋଉମାନେ, କାରଣ ଆପଣ ଅଲରେଡି ଜାଣିଛନ୍ତି, ସେ ଏଚଓଡି ମଧ୍ୟ ଆରେଷ୍ଟ ହେଇଛନ୍ତି, ଆଉ ପୂର୍ବରୁ ଯିଏ ଥିଲେ, ପ୍ରିନ୍ସିପାଲ ଥିଲେ ଯିଏ, ସିଏ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଦେହାନ୍ତ ହବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଯୋଉ ରହିଛି, ସେଥିରୁ 20 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଦୀପ୍ତି।